ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ବଜ୍ର ସଶକ୍ତ ସୁଶୋଭିତ କରିବା ପାଇଁ ଲାଗି ହେବ ଦିବ୍ୟ ପ୍ରଲେପ ବା ଖଳି ପ୍ରସାଦ। ଏହାପରେ ଶ୍ରୀଜୀଉଙ୍କ ଶୃଙ୍ଗାର କରାଯାଇ ବନକ ନୀତି ହେବ। ଆସନ୍ତାକାଲି ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ତିନି ଠାକୁରଙ୍କ ମୁଖ୍ୟ ଶୁଦ୍ଧ ସୁଆର ସେବକମାନେ ଖଳି ପ୍ରସାଦକୁ ନିଜ ନିଜ ଘରେ ପ୍ରସ୍ତୁତ କରି ବୁଧବାର ଅପରାହ୍ନରେ ଶୁଭ୍ର ପୁଷ୍ପରେ ଖଳି ହାଣ୍ଡିକୁ ଶ୍ରୀମନ୍ଦିରକୁ ବିଜେ କରିଥିଲେ। କିନ୍ତୁ ରାଜନଗରକୁ ଖଳି ବିଜେ ନୀତି ରହିଥିବାରୁ ବିଳମ୍ବ ଯୋଗୁଁ ମହାପ୍ରଭୁଙ୍କ ଖଳି ଲାଗି ନୀତି ହୋଇପାରିନଥିଲା। ତେଣୁ ଆଜି ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କଠାରେ ଫୁଲୁରି ତେଲ, ଓଷ ଲାଗି, ଦଶମୂଳ ଲାଗି, ସର୍ବାଙ୍ଗ ଚନ୍ଦନ, ରାଜପ୍ରସାଦ ବିଜେ ପରେ ଖଳି ଲାଗି ନୀତି ସମ୍ପନ୍ନ ହେବ। ସେପଟେ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିନକ ପରେ ହେବ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ପ୍ରାୟ 10 ଲକ୍ଷ ଲୋକଙ୍କର ସମାଗମକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 185ଟି ସିସିଟିଭି ନଜରରେ ରହିବ ରଥଯାତ୍ରାର ପୁରା ପ୍ରକ୍ରିୟା। 800 ଅଫିସର, 142 ପ୍ଲାଟୁନ ପୋଲିସ ଫୋର୍ସ ଜଗି ରହିବେ ପୁରୀକୁ। 12 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିବେ। ବୁଧବାର ଡିଜିପିଙ୍କ ଅଧ୍ୟକ୍ଷତାରେ ଶେଷ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସେପଟେ ରଥଯାତ୍ରା ସୁରକ୍ଷା ପାଇଁ ଏନ୍ଏସ୍ଜି କମାଣ୍ଡୋ ମୁତୟନ କରିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗତକାଲି ନୀତି କିଛିଟା ବିଳମ୍ବ ହୋଇଥିଲା, ଯେଉଁ ମହାପ୍ରସାଦ ବିଜୟ ନୀତି ରହିଥିଲା ବୋଲି କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜିର ନିର୍ଦ୍ଦିଷ୍ଟ ରୀତିନୀତି କ'ଣ ଅଛି ଏବଂ ଆସନ୍ତାକାଲିର ନବଯୌବନ ପୂର୍ବରୁ ଆଜି ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ, ତେଣୁ ସ୍ୱତନ୍ତ୍ର ରୀତିନୀତି କ'ଣ ଆଜିର?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ମହାପ୍ରଭୁଙ୍କ ଗୋଟେ ମାନବ ଲୀଳା ରହିଥିଲା। ମାନବ ଲୀଳାର ଆଜି ହେଉଛି ଅନ୍ତିମ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆଜି ମହାପ୍ରଭୁଙ୍କର ବନକ ଲାଗି କରାଯିବ, ଅର୍ଥାତ୍ କହିପାରିବା ଶ୍ରୀମୁଖ ଶୃଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ଏହି ଯେଉଁ ଗୁପ୍ତ ନୀତି କରାଯାଇଥାଏ ଏବଂ ପ୍ରାୟତଃ ଆମେ କହିପାରିବା ସକାଳ 6:30ରେ ଏହି ଗୁପ୍ତ ନୀତି ଆରମ୍ଭ ହେଲାଣି। ବର୍ତ୍ତମାନ ମଧ୍ୟ ମହାପ୍ରଭୁଙ୍କ ବନକ ଲାଗି ନୀତି ହିଁ ଚାଲିଛି। ତାପରେ ଦୈତାପତି ସେବାୟତମାନେ ପ୍ରାୟତଃ 5-6 ଘଣ୍ଟା ଧରି ବନକ ଲାଗି ନୀତି ପରେ ଦୈତାପତି ସେବାୟତମାନେ ଅନ୍ୟ ନୀତିକି ବଢ଼ିବ, କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ନେତ୍ରୋତ୍ସବ ଏବଂ ଯାହାକି ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ଯେଉଁ 108 ଗରା ସ୍ନାନ କରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ, ଅସୁସ୍ଥ ପରଠାରୁ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି। ଆସନ୍ତାକାଲିଠାରୁ ମହାପ୍ରଭୁଙ୍କୁ ଭକ୍ତ ଦର୍ଶନ କରିବେ, ରତ୍ନ ସିଂହାସନରେ ନବଯୌବନ ଦର୍ଶନ କରିବେ। ତା ପରଦିନ ମହାପ୍ରଭୁ ସେହି ରତ୍ନ ସିଂହାସନ ଛାଡ଼ି ଆସିବେ, ଚତୁର୍ଦ୍ଧା ବିଗ୍ରହ ଆସିବେ, ରଥ ଉପରେ ରଥାରୂଢ଼ କରିବେ ଏବଂ ଭକ୍ତ ଭଗବାନଙ୍କ ଗୋଟେ ମିଳନ ଘଟିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଜିର ଯାହା ନୀତିକାନ୍ତି ରହିଛି, ବର୍ତ୍ତମାନ ଦତ୍ତ ମହାପାତ୍ର ସେବାୟତମାନେ 6:30ରୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେଣି। ମହାପ୍ରଭୁଙ୍କର ବନକ ଲାଗି ନୀତି ମଧ୍ୟ ଆରମ୍ଭ ହୋଇସାରିଲାଣି। ପ୍ରାୟତଃ ଏହି ବନକ ଲାଗି ନୀତି ସଂଗ୍ରାମ କହି ରଖେ ପ୍ରାୟତଃ 5ରୁ 6 ଘଣ୍ଟା ଧରି କରାଯାଇଥାଏ। ଏଇଟା ହେଉଛି ସ୍ୱତନ୍ତ୍ର ଭାବେ ଗୁପ୍ତ ନୀତି ଏବଂ ଏହା ଯେଉଁ ରହିଛି ଯେଉଁ ପ୍ରାକୃତିକ ରଙ୍ଗରେ ତାଙ୍କୁ ମହାପ୍ରଭୁଙ୍କୁ ଶୃଙ୍ଗାର କରାଯାଇଥାଏ, ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ, କାହିଁକିନା ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ ସେହି ସମୟରେ ତାଙ୍କର ମୁଖମଣ୍ଡଳ ଏକ ବିଦେଶ ପଡ଼ିଯାଇଥାଏ, ଯାହାଫଳରେ କି ଯେତେବେଳେ ଆସନ୍ତାକାଲି ରହିବ ନବଯୌବନ ନେତ୍ରୋତ୍ସବ ରହିବ, ଯେତେବେଳେ ଭକ୍ତ ଦର୍ଶନ କରିବେ ସେତେବେଳେ ମୁଖମଣ୍ଡଳ ଉଜ୍ଜ୍ୱଳିତ ଆସିବ ଏବଂ ଏଥିପାଇଁ ଆଜି ଦତ୍ତ ମହାପାତ୍ର ସେବାୟତମାନଙ୍କ ଦ୍ୱାରା ତାଙ୍କର ବନକ ଲାଗି ନୀତି କରାଯାଇଛି ଏବଂ ତା ପରଦିନ ରହିଛି ମହାପ୍ରଭୁଙ୍କ ଘୋଷଯାତ୍ରା ରହିଛି। ମହାପ୍ରଭୁ ଆଜି ପହଣ୍ଡି କାର୍ଯ୍ୟକ୍ରମରେ ଆସିବେ ଏବଂ ରଥାରୂଢ଼ ବିଗ୍ରହମାନଙ୍କ ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହେବେ। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ମହାପ୍ରଭୁଙ୍କ ଏସବୁ ସମସ୍ତ ମାନବ ଲୀଳାକୁ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଅଛି। ପ୍ରାୟତଃ ଆଶା କରାଯାଉଛି ଚଳିତ ବର୍ଷ 10ରୁ 15 ଲକ୍ଷ ଲୋକଙ୍କର ସମାଗମ ଘଟିବ। ଏଥିପାଇଁ ମଧ୍ୟ ପୋଲିସର ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି, ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଗୋଟାଏ ମାତ୍ର ଯାହା କହିପାରିବ କିଭଳି ଭାବରେ ସେବାୟତ ଏବଂ ପ୍ରଶାସନ ଭିତରେ ସମନ୍ୱୟ ରଖାଯାଇପାରିବ, ନୀତିକି ଶୃଙ୍ଖଳିତ କରାଯାଇପାରିବ, ତା ଉପରେ ମଧ୍ୟ ଫୋକସ୍ ଦିଆଯାଉଛି ଏବଂ ଦୈତାପତି ସେବାୟତମାନେ ମଧ୍ୟ ସେମାନେ ଦାନ ଦକ୍ଷିଣାକୁ ନେଇକି କ୍ଷୁବ୍ଧ ଥିଲେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରାରେ କୌଣସି ବିଘଟଣ ଅଘଟଣ ଘଟିବ ନାହିଁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମହାପ୍ରଭୁଙ୍କର କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରଥଯାତ୍ରା ସମାପନ କରିବେ ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦେଖାଯାଉ କିଭଳି ଭାବରେ ଆଗକୁ ରହିଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଲକ୍ଷ୍ୟ କରିବା ସଂଗ୍ରାମ ଦେଖନ୍ତୁ ପୁରା ଚଳଚଞ୍ଚଳ ହୋଇଗଲାଣି, ସବୁଆଡ଼େ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହେଲାଣି, କାହିଁକିନା ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ିକି ଆସିବେ, ବଡ଼ଦାଣ୍ଡକୁ ଆସିବେ ଏବଂ ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ମିଳନ ଘଟିବ, ନିହାତି ପକ୍ଷେ କହିପାରିବା ଏକ ଅପୂର୍ବ ମିଳନ ଘଟିବ।
ଓକେ
ଅପୂର୍ବ ମିଳନକୁ ଦର୍ଶନ କରିବା ପାଇଁ ପ୍ରାୟତଃ ଆଶା କରାଯାଏ 10ରୁ 15 ଲକ୍ଷ ଲୋକଙ୍କ ସମାଗମ ଘଟିବ।
ଓକେ,
ଏଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ଗାଡ଼ି ପାର୍କିଂ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ, ଏଥିପାଇଁ ମଧ୍ୟ ପୋଲିସର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।